ଜୟପୁର ଅପରଖୋଲା ପ୍ରକଳ୍ପ ମୁଖ୍ୟ କେନାଲ ବନ୍ଧ ଭାଙ୍ଗିବା ଘଟଣା। ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କୁ ରିପୋର୍ଟ ମାଗିଲେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ତୁରନ୍ତ କାମ ଆରମ୍ଭ କରିବାକୁ ନିର୍ଦ୍ଦେଶ। ବନ୍ଧ ଭୁଶୁଡ଼ିବାରୁ ଏକର ଏକର ଚାଷ ଜମିରେ ମାଡ଼ିଯାଇଛି ପାଣି। ଅଳ୍ପକେ ବର୍ତ୍ତିଲେ ଏକତାଗୁଡ଼ା ଗାଁର ଲୋକ। ସ୍ୱଚ୍ଛ ସୁନ୍ଦର ହେବ ଭୁବନେଶ୍ୱରର ବିନ୍ଦୁସାଗର। ବିନିଯୋଗ ହେବ 70 ଲକ୍ଷ ଟଙ୍କା। ଓବିସିସି ଏବଂ ଆଇସିଟି କରିବେ ପ୍ରକଳ୍ପ କାର୍ଯ୍ୟ। କିଛି ସମୟ ପରେ ସ୍ୱଚ୍ଛ ବିନ୍ଦୁସାଗର ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୁର୍ଲାରେ ନାବାଳିକାକୁ ବାଡ଼ିରେ ପିଟି ମାରିଲା ନାବାଳକ। ଥାନାରେ ହତ୍ୟା ଅଭିଯୋଗ ଆଣିଲେ ଝିଅର ବାପା। କାଲି ସନ୍ଧ୍ୟାରେ ବିଷ୍ଣୁ ମନ୍ଦିର ପଡ଼ାରେ ଏକାଠି ଖେଳୁଥିବା ବେଳେ ଅଘଟଣ। ଚେତାଶୂନ୍ୟ ନାବାଳିକାକୁ ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ଭୁବନେଶ୍ୱର ନୟାପଲ୍ଲୀରେ ବୃଦ୍ଧାଙ୍କ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତକୁ 2 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଲୁଟ୍ ପରେ କରିଥିଲେ ମରଣାନ୍ତକ ଆକ୍ରମଣ। ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ବୃଦ୍ଧା। ଏ ଘଟଣାରେ ମୋଟ 2 ଜଣଙ୍କୁ ଗିରଫ କଲା ପୋଲିସ। ମହାରାଷ୍ଟ୍ରର ଭଣ୍ଡାରା ଜିଲ୍ଲା ହସ୍ପିଟାଲର ଏସ୍ଏନ୍ସିୟୁରେ ଅଗ୍ନିକାଣ୍ଡ। 10 ଶିଶୁଙ୍କ ମୃତ୍ୟୁ ଘଟଣା। ଦାୟୀ କିଏ, ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। 7 ଶିଶୁ ସୁରକ୍ଷିତ ଉଦ୍ଧାର। କାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ। ଆଠଗଡ଼ର ରାଧାକୃଷ୍ଣପୁର ଖଣ୍ଡୁଆଳି ଗାଁରେ ଦିନକରେ 16 କରୋନା ପଜିଟିଭ୍ ଚିହ୍ନଟ। ଗାଁକୁ 7 ଦିନ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କଲା ପ୍ରଶାସନ। ଚାଲିଛି କଣ୍ଟାକ୍ଟ ଟ୍ରେସିଂ। ହୋମ୍ ଆଇସୋଲେସନରେ ସମସ୍ତ ସଂକ୍ରମିତ। ଡୋନାଲ୍ଡ ଟ୍ରମ୍ପଙ୍କ ଆକାଉଣ୍ଟ ଅଚଳ କଲା ଟ୍ୱିଟର। ଜାତୀୟ ସଂହତି ଏବଂ ସାମାଜିକ ଶାନ୍ତିରେ ବ୍ୟାଘାତ କାରଣରୁ କରାଗଲା ବ୍ଲକ୍। ଆକାଉଣ୍ଟ ସସ୍ପେଣ୍ଡ କରିବାକୁ ଅନଲାଇନ୍ ଦସ୍ତଖତ ଅଭିଯାନ କରିଥିଲେ 2 କୋଟିରୁ ଅଧିକ ଆମେରିକୀୟ।